ଭାରତର ନିର୍ମାତା ଚାଚା ନେହେରୁ ଅମର ରହେ। ଚାଚା ନେହେରୁ ଅମର ରହେ। ନବ ଭାରତର ନିର୍ମାତା ଚାଚା ନେହେରୁ ଅମର ରହେ। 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 ଚାଚା ନେହେରୁ ଅମର ରହେ।
जब तक चांद सूरज रहेगा, चाचा नेहरू का नाम रहेगा। जब तक चांद सूरज रहेगा, चाचा नेहरू का नाम रहेगा। जब तक चांद सूरज रहेगा, चाचा नेहरू का नाम रहेगा।
ଭାରତ ଯୋଡ଼ ଅଭିଯାନ ଚାଲିଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆଜି ଚାଚା ନେହେରୁ, ପଣ୍ଡିତ ନେହେରୁଙ୍କର ଆଜି ଜନ୍ମଦିବସ। ତାଙ୍କର ଦାନ ଓଡ଼ିଶା ପାଇଁ ବହୁତ ମହତ୍ତ୍ୱ ଦେଇଛି, ଓଡ଼ିଶାବାସୀଙ୍କୁ ଦେଇଥିଲେ ସେ। ଆଜି ହୀରାକୁଦ ଡ୍ୟାମ୍, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ପାରାଦୀପ ବନ୍ଦର, ଭୁବନେଶ୍ୱର କ୍ୟାପିଟାଲ, ଏସବୁ ହେଉଛି ପଣ୍ଡିତ ନେହେରୁଜୀଙ୍କର ଅବଦାନ ଓଡ଼ିଶା ପାଇଁ। ଆଜି ତାଙ୍କ ଜନ୍ମଦିବସରେ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ତାଙ୍କୁ ଜଣାଉଛି। ଏବଂ ଆଜି ଯେଉଁଟା ଆମେ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଆସି ମୟୂରଭଞ୍ଜରେ ପହଞ୍ଚିଛୁ ଗତକାଲିଠୁ। ଏହି ଭାରତ ଯୋଡ଼ କାର୍ଯ୍ୟକ୍ରମ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ତାଙ୍କ ଯାତ୍ରା ଚାଲୁ ରଖିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତବାସୀ ହେଉଛୁ ଏକ। ଯେଉଁମାନେ ଜାତି ନାଁରେ, ଧର୍ମ ନାଁରେ, ଜାତିଆଣ ନାଁରେ ଏ ପ୍ରକାର ସବୁ ବିଭ୍ରାଟ ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେଉଁ ଶକ୍ତି, ସେ ଶକ୍ତିକୁ ଜବାବ ଦେବା ପାଇଁ ଆମର ଯେଉଁ ସମ୍ବିଧାନ ଅଛି, ଭାରତବର୍ଷର ସମ୍ବିଧାନ, ସେ ହେଉଛି ଆମର ଆତ୍ମା। ସମ୍ବିଧାନ ଅନୁସାରେ ଏ ଦେଶ ଚାଲେ ଏବଂ ତିରଙ୍ଗା ଝଣ୍ଡା ହେଉଛି ଆମର ସମ୍ମାନ। ରାହୁଲ ଗାନ୍ଧୀଙ୍କର ଏ ବାର୍ତ୍ତା ଆମେ ନେଇକରି ବର୍ତ୍ତମାନ ସେଠି। କିନ୍ତୁ କହିଦେବାକୁ ଚାହେଁ, କେନ୍ଦ୍ରରେ ଥିବା ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, 2014 ନିର୍ବାଚନ ପୂର୍ବରୁ, ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ହେଲେ ତାଙ୍କର ଯାହା କହିଥିଲେ ତାହା ପୂରଣ କରିପାରିଲେ। 2 କୋଟି ଯୁବକ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ସବୁ ନିୟନ୍ତ୍ରଣରେ ରଖିବା, ଶେଷରେ ମୁଢ଼ି ଉପରେ, ଖଇ ଉପରେ, ଗୁଡ଼ ଉପରେ, ଦହି ଉପରେ ପଡ଼ିଲା ଯେଉଁ GST, ସେଥିରେ ମଧ୍ୟ ଯେଉଁ ବିଜେଡ଼ି ଯେଉଁ ଯାଇଥିଲେ ରିପ୍ରେଜେଣ୍ଟେଟିଭ୍ ସେ ଜାଗାକୁ, ସେଠି ସ୍ୱର ବି ଉତ୍ତୋଳନ କଲେ, ପ୍ରତିବାଦ ବି କଲେ ନାହିଁ। ଏବଂ ଏ ବିଜେଡ଼ି ବିଜେପି ମିଶିକରି ମୁଢ଼ି ଉପରେ ବି GST ଲଗେଇଦେଲେ। ଭଗବାନ ସହିବ ନା ଜନସାଧାରଣ ସହିବ? ରାଜ୍ୟରେ ଥିବା ବିଜେପି ବିଜେଡ଼ି ସରକାର ଏବଂ ବିଜେପି ସରକାର ଦୁଇ ଜଣ 2000 2009 ପର୍ଯ୍ୟନ୍ତ ଏଠି ଶାସନ କଲେ। କୌଣସି ଶିଳ୍ପ କାରଖାନା ଆସିପାରିଲା ନାହିଁ, ନା ଚାଷୀର ଉନ୍ନତି ହେଲା, ନା ଯୁବକମାନଙ୍କର ଉନ୍ନତି ହେଲା, ନା ଥଇଥାନ। ଋଣ ଭାର ବଢ଼େଇ ବଢ଼େଇ ଗଲେ। 22 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡ଼ି ସରକାର ଆଜି ଓଡ଼ିଶାକୁ ଗୋଟେ ପଛୁଆ ରାଜ୍ୟ ଭାବରେ ପରିଣତ କରିସାରିଛି। ଅନ୍ୟ ରାଜ୍ୟ ତୁଳନାରେ ପଞ୍ଜାବକୁ ଦେଖନ୍ତୁ ଆପଣ, ମହାରାଷ୍ଟ୍ରକୁ ଦେଖନ୍ତୁ, ଗୁଜୁରାଟକୁ ଦେଖନ୍ତୁ, ତା ତୁଳନାରେ ଆଜି ଓଡ଼ିଶା କେଉଁ ଜାଗାରେ ଅଛି? ସମସ୍ତଙ୍କର ପଛୁଆ ରାଜ୍ୟ ଭାବେ, ସମସ୍ତଙ୍କର ପଛୁଆ ରାଜ୍ୟ ଭାବରେ ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ଗୌରବ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଆ ଜାତିର ଟେକ ଯେଉଁଟା ଥିଲା, ଓଡ଼ିଶା ଗୋଟିଏ ବାଣିଜ୍ୟ ଏବଂ କୃଷି ରାଜ୍ୟ ଭାବରେ ପରିଚିତ ଥିଲା, କେବଳ ଭାରତବର୍ଷରେ ନୁହେଁ, ଭାରତ ବାହାରେ ମଧ୍ୟ। ଆଜି ତାର ଓଡ଼ିଶାର ମାନ ସମ୍ମାନକୁ ଆଜି ଆଘାତ ପହଞ୍ଚିଛି। ତେଣୁକରି ଭାରତ ଯୋଡ଼ ଯାତ୍ରାରେ ମୁଁ ଯେଉଁଟା କହିଥିଲି, 9ରୁ 90 ମିଶନ, 9 ବିଧାୟକ ଅଛନ୍ତି, ଆଗାମୀ 2024 ନିର୍ବାଚନରେ ନିଶ୍ଚିତ ଭାବରେ 90କୁ ପହଞ୍ଚିବ ଏବଂ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଏବଂ ଓଡ଼ିଶାବାସୀଙ୍କୁ ସେବା କରିବା ପାଇଁ କଂଗ୍ରେସକୁ ସୁଯୋଗ ମିଳିବ ଏବଂ ଏଇଟା ଗୋଟେ ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ। ଏହିପରି ସରକାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ବିଜେଡ଼ି ସରକାର। ଲକ୍ଷ ଲକ୍ଷ ଲୋକ ଆଜି ଓଡ଼ିଶା ମାଟି ଛାଡ଼ି ବାହାର ରାଜ୍ୟକୁ ଚାଲି ଯାଉଛନ୍ତି ତାଙ୍କର ଚାକିରି ପାଇଁ ଖୋଜିବା ପାଇଁ। ଚାଷୀ ଆଜି ଆତ୍ମହତ୍ୟା କରୁଛି, ତାର ଫସଲଟାକୁ ଠିକ୍ ଭାବରେ ସେ ବିକ୍ରୟ କରିପାରୁନାହିଁ। ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଛି। ଆଜି ଋଣ ଭାର ଓଡ଼ିଶା ଲୋକଙ୍କ ଉପରେ କେତେ ହେଇଗଲାଣି, ଲକ୍ଷ ମାନେ ଲକ୍ଷ ଉପରେ କୋଟି ଟଙ୍କାର ଆଜି ଋଣଭାର ଓଡ଼ିଶା ଉପରେ ପଡ଼ିଗଲାଣି। ପ୍ରତ୍ୟେକ କ୍ଷେତ୍ରରେ ଯଦି ଦେଖିବେ, ଆଜି ଇନଫ୍ରାଷ୍ଟ୍ରକ୍ଚର ବି 22 ବର୍ଷ ଭିତରେ କରିପାରିଲେନି।
ଯେ ଗୋଟେ ଶିଳ୍ପ କାରଖାନା ଆସିକି ରହିବ, ଲୋକମାନେ ଟିକେ ଭଲ ପାଣି ପିଇପାରିବେ। ଯେଉଁ ଜାଗାକୁ ଦେଖିବେ ଖାଲି ଅସୁବିଧା। ଆମ୍ବୁଲାନ୍ସଟେ ବି ଯଦି ଯାଉଛି କେଉଁ ଜାଗାକୁ ଇଣ୍ଟେରିୟରକୁ, ସେଠି ଗୋଟେ ରାସ୍ତା ନାହିଁ, ଖଟରେ ବୋହିକରି ଧରିକିରି ଆସୁଛନ୍ତି 22 ବର୍ଷ ପର୍ଯ୍ୟନ୍ତ। ନଗଡ଼ା ଗୋଟେ ଏକ୍ଜାମ୍ପଲ୍। ତ ଏମିତି ଅବସ୍ଥାରେ ରଖିଛନ୍ତି 22 ବର୍ଷ ଲାଗି ମୁଖ୍ୟମନ୍ତ୍ରୀ। ତେଣୁକରି ଓଡ଼ିଶାବାସୀ ଜନସାଧାରଣ ତାଙ୍କର ଉପରେ ଭାରି ଜନସନ୍ତୋଷ। ଆମେ ଯେତେବେଳେ ଆସୁଛୁ, ହଜାର ହଜାର ଲୋକ ଯେତେବେଳେ ଆମକୁ ସ୍ୱାଗତ କରୁଛନ୍ତି, ସେଥିରୁ ମୁଁ ଜାଣିପାରୁଛି, ଫିଲିଙ୍ଗସ୍ ଆମର ହେଉଛି ଯେ ଜନସାଧାରଣ ବର୍ତ୍ତମାନ ନିଶ୍ଚିତ ଭାବରେ ନିଷ୍ପତ୍ତି ନେଲେଣି ଯେ ବିଜେଡ଼ି ବିଜେପିର ବିକଳ୍ପ ହେଉଛି ଗୋଟେ ମାତ୍ର ଦଳ କଂଗ୍ରେସ। ସେଥିପାଇଁ କଂଗ୍ରେସକୁ ଜନସମର୍ଥନ ମିଳୁଛି ଏବଂ ଯୁବ ପଟେ ଗଲେ ବି ହଜାର ହଜାର ସଂଖ୍ୟାରେ ଆମକୁ ସ୍ୱାଗତ କରୁଛନ୍ତି। ସେଥିପାଇଁ ମୁଁ ଆଜି ମୟୂରଭଞ୍ଜ ଜିଲ୍ଲା, ଯେତେ ଜିଲ୍ଲା ମୁଁ ଦେଖିକିରି ଆସିଛି, ଆଜି ଆମେ ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିଲେ ମଧ୍ୟ ବାରିପଦାରେ, କାଲି ରାଇରଙ୍ଗପୁରରେ ବହୁତ ଜୋରସୋର କରି ଲୋକମାନେ ଆମକୁ ସ୍ୱାଗତ କରୁଥିଲେ। ସେଥିପାଇଁ ଜଣାପଡ଼ୁଛି ଆଗାମୀ ଦିନରେ 2024ରେ କଂଗ୍ରେସ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆଶୀର୍ବାଦ ପାଇବ ଏବଂ ସରକାର ଗଠନ କରିବ ଏବଂ ତାଙ୍କର ସେବା କରିବା ପାଇଁ ପ୍ରସ୍ତୁତ। ଧନ୍ୟବାଦ।
ଧନ୍ୟବାଦ ସାର୍।